ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କୁଇକେଡ଼ ଗ୍ରାମ ପଞ୍ଚାୟତ ରେଙ୍ଗାଲି ଗ୍ରାମରେ ଏକ ଦୋକାନ ଗତକାଲି ସନ୍ଧ୍ୟାରେ ସର୍ଟ ସର୍କିଟ୍ ହୋଇ ଜଳିଯାଇଛି। ସୁମନ୍ତ ବାଗ ନାମକ ଦୋକାନୀ ତାଙ୍କ ଦୋକାନରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ କିଛି ପାନ ମସଲା ସାମଗ୍ରୀ ବିକ୍ରି କରୁଥିଲେ। ସର୍ଟ ସର୍କିଟ୍ ସମୟରେ ଦୋକାନୀ ଜଣକ ତାଙ୍କ ବନ୍ଧୁଙ୍କ ସହ ଭିତରେ ଥିଲେ। ତାଙ୍କ ଦୋକାନରେ ଲକ୍ଷାଧିକ ଟଙ୍କାର ସାମାନ ଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ଜାଣିପାରି ସଇଁତଳା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ଦୋକାନୀଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ସାମାନ ସହିତ ଗୋଟିଏ ଡିପ୍ ଫ୍ରିଜର ଏବଂ 30,000 ଟଙ୍କା ପୋଡ଼ି ହୋଇଯାଇଥିବା ସୂଚନା ମିଳିଛି।
ମୋର୍ ନାଁ ସୁମନ୍ତ ବାଗ। ବେଲେ ମୁଇଁ ଦୋକାନ ଭିତରେ ଥିନୁ, ଆମେ ଦୁଇ ଲୋକ ଥିନୁ। ତାପରେ ଡାଇରେକ୍ଟ ପୁରା ନିଆଁ ଜଳିଗଲା। ତାପରେ ମୁଇଁ କିଛି ଜିନିଷ, ମୋର କ୍ୟାସ୍ ବି ଥିଲା, 30,000 ଟଙ୍କା ଥିଲା। ଆମେ କିଛି କାଢ଼ି ନି ପାରିନି। ମୁଇଁ ଜୀବନ ଧରିକି ମୋର ବାଇଲ ବୁଲା ସବୁ ପୋଡ଼ି ଯାଇଛି। ତସର ବାହିନୀ କ୍ଷତି ବେଲେ ଦେଖୁନ୍, ମୋର ଡିପ୍ ଫ୍ରିଜର ଥିଲା, 30,000ର ଥିଲା ଗୋଟେ, ଟେଲର ଥିଲା, ଆଉ କ୍ୟାସ୍ ଥିଲା 30,000 ଖଣ୍ଡ ଥିଲା, ଆଉ ମେଟେରିଆଲ ହେନ୍ତା ଟଙ୍କା 50-60 ହଜାର, 70,000 ଖଣ୍ଡ ଥିଲା।
ମୋର୍ ନାଁ ପଦ୍ମଲୋଚନ ବାଗ। ସାର୍, ଆକ୍ଚୁଆଲି ଦେଖ୍ବାର୍ ଲାଗି ଗଲେ ମାନେ ଗୋଟେ ସର୍ଟ ସର୍କିଟ୍ ଏକା ନିଆଁ ବାହାରି ଯାଇଛେ। ମାନେ ଡିପ୍ ଫ୍ରିଜର ଚାଲୁ, ମାନେ ଚାଲୁ, ରନିଂ ଚାଲୁଥିଲା, ଆଉ ସେନୁ ଏକା ନିଆଁ ବାହାରି। ମାନେ କାହାକେ ତ କିଛି କ୍ଷତି ନାଇଁ ପହଞ୍ଚି, କିନ୍ତୁ ମାନେ ମେଟେରିଆଲ୍ସ କିଛି ପୋଡ଼ି ଯାଇଥାଇପାରେ ମୋର ଅନୁମାନରୁ। ଆରୁ ମାନେ ଦୋକାନରେ କିଛି ଯଦି କ୍ୟାସ୍ ଥାଇପାରେ, ସେଟା ବି ମାନେ ଭରସ ହେଇଯାଇଛି। ହଁ ସାର୍, ପ୍ରଶାସନକେ ମୁଇଁ ସାଙ୍ଗେ ସାଙ୍ଗେ ମାନେ ଅଗ୍ନିଶମ ବିଭାଗକୁ ମୁଇଁ ଏକା କଲ୍ କଲି। ଆଉ ମାନେ ଡିଟେଲ୍ସ ବତାଲା ପରେ ସେମାନେ ଆସିକରି ନିଆଁକେ ଆୟତ୍ତ କଲେ। ଆରୁ କିଛି ମାନେ ଯେନ୍ଟା ତାଙ୍କର ମାନେ ଏଇଟା ଅଛି, ସେଟା ନେଇକରି ଯାଇଛନ୍।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।